ପ୍ରକାଶ ପାଇଛି ନିଟ୍ ୟୁଜି ପରୀକ୍ଷା ଫଳ। ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ରାଜସ୍ଥାନ ଝିଅ ତନିଷ୍କା। ସେପଟେ ଓଡ଼ିଶାର ସୋମଦତ୍ତ ନାୟକ ରାଜ୍ୟ ଟପର। 17.5 ଲକ୍ଷ ପିଲା ଦେଇଥିଲେ ଟେଷ୍ଟ। ଆଜି କର୍ତ୍ତବ୍ୟ ପଥର ଉଦ୍ଘାଟନ କରିବେ ମୋଦି। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ 28 ଫୁଟ ପ୍ରତିମୂର୍ତ୍ତି ଅନାବରଣ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 7ଟାରେ କରାଯିବ ଏହାର ଶୁଭାରମ୍ଭ। ସଜେଇ ହୋଇଛି ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ରାସ୍ତା। ଭିଏତନାମର ଏକ ବାରରେ ଭୟାବହ ଅଗ୍ନିକାଣ୍ଡ, 32 ଜଣ ମୃତ, 10ରୁ ଅଧିକ ଆହତ। ମଙ୍ଗଳବାର ଏ ଘଟଣା ଘଟିଥିବା ଭିଏତନାମର ସ୍ଥାନୀୟ ଗଣମାଧ୍ୟମ ଖବରରୁ ପ୍ରକାଶିତ। ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଖସୁଛି କରୋନା ସଂକ୍ରମଣ। ଦେଶରେ 6395 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ 269 ଆକ୍ରାନ୍ତ, କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା। ଏସିଆ କପ୍ ଫାଇନାଲରୁ ବାଦ ପଡ଼ିଲା ଭାରତ। ଆଫଗାନିସ୍ତାନକୁ ପାକିସ୍ତାନ ହରାଇବା ପରେ ଭାରତର ଆଶା ଧୂଳିସାତ। ଆଜି ଔପଚାରିକ ଭାବେ ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। 2 ଦିନ ଧରି ବର୍ଷା ହେବା ନେଇ ଆକଳନ। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ପାଣିପାଗ ବିଭାଗର ସୂଚନା।